କେନ୍ଦ୍ରିୟ ଵନାଂଚଳ ଭଞ୍ଜନଗର ତରଫରୁ ଓଡ଼ିଶା ଵନାଂଚଳ ଉନ୍ନୟନ ପ୍ରକଳ୍ପ ପର୍ଯ୍ୟାୟ 2 ସହାୟତାରେ ଆବର୍ତ୍ତନ ପାଣ୍ଠି ପରିଚାଳନା ଉପରେ ଦିନିକିଆ ତାଲିମ ଶିବିର। ଉତ୍ତର ଘୁମସର ବନଖଣ୍ଡ ଅଧୀନସ୍ଥ କେନ୍ଦ୍ରିୟ ବନାଞ୍ଚଳ ଅନ୍ତର୍ଗତ ଗାଙ୍ଗପୁର ସେକ୍ସନ, ଆସ୍କା, ବେଲଗୁଣ୍ଠା, ସୋରଡ଼ା ବ୍ଲକ ଅଧୀନ ଓ କେନ୍ଦ୍ରିୟ ବନାଞ୍ଚଳ ଅଧୀନରେ ପରିଚାଳିତ ମାଳତୀ, ବିଞ୍ଛଗିରି, ଗୋପନଗର, ମଠସାହି, ପରଶୁଲୁଣ୍ଡା, ପ୍ରତାପ ଲକ୍ଷ୍ମଣପୁର, ଦୁମୁଦୁମି, ସୁନାପଲ୍ଲୀ, ବଞ୍ଜର, ଗୁମଣ୍ଡି ଭଳି 8 ଗୋଟି ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟା, ଏନିମେଟର, ଆବର୍ତ୍ତନ ପାଣ୍ଠି ଋଣ ପ୍ରସ୍ତାବକ କମିଟି ସଭ୍ୟ ସଭ୍ୟା, ଜଙ୍ଗଲ ଓ ପରିବେଶ ପ୍ରେମୀ ପାଇଁ ବୁଢ଼ାକେନ୍ଦୁ ମନ୍ଦିର ପ୍ରାଙ୍ଗଣରେ ଏକ ଦିନିକିଆ ତାଲିମ ଶିବିର ବନାଞ୍ଚଳ ଅଧିକାରୀ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି। ଏହି ତାଲିମ ଶିବିରରେ ଉତ୍ତର ଘୁମସର ବନଖଣ୍ଡ ଭଞ୍ଜନଗର ସ୍ଥିତ ଓଡ଼ିଶା ଵନାଂଚଳ ଉନ୍ନୟନ ପ୍ରକଳ୍ପ ପର୍ଯ୍ୟାୟ 2ର ଏସ୍ଏମ୍ଏସ୍ ଶାନ୍ତନୁ କୁମାର ସାହୁ ଓ କାହ୍ନୁ ଚରଣ ସାହୁ ଯୋଗ ଦେଇଥିବା ବେଳେ ବନପାଳ ଜି ଭେଙ୍କଟ ରାଓ ଦ୍ୱାରା ଜିତେନ୍ଦ୍ର କୁମାର। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଅଭିତ କୁମାର ସାବତ, ଉତ୍ତମ ପ୍ରଧାନ, ଶିବରାମ ବିଷୋୟୀ ସହଯୋଗ କରିଥିଲେ। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।